ତେବେ ଦର୍ଶକ ବନ୍ଧୁ, ଡାଇବେଟିସ୍ ନିୟନ୍ତ୍ରଣ କରିବା ପାଇଁ ଚାରିଟି ସୂତ୍ର, ଯେମିତିକି ଡାଏଟ୍, ଏକ୍ସରସାଇଜ୍, ଡାକ୍ତରଙ୍କ ପରାମର୍ଶ କ୍ରମେ ଔଷଧ ଓ ଇନ୍ସୁଲିନ୍ର ସେବନ କରିବା ଫଳରେ ଡାଇବେଟିସ୍ ରୋଗୀର ଶରୀରରେ ନିୟନ୍ତ୍ରଣ ରହିଥାଏ ରକ୍ତ ଶର୍କରା। ତେବେ ଆସନ୍ତୁ ଜାଣିବା ଡାଇବେଟିସ୍ ରୋଗୀଙ୍କର ଡାଏଟ୍ କିପରି ଭାବେ କରାଯାଏ। ଡାଇବେଟିସ୍ ରୋଗୀ ଖାଇବାରେ ନିୟନ୍ତ୍ରଣ ନ କଲେ ଶରୀରରେ ରକ୍ତର ଶର୍କରା ବଢ଼ିପାରେ କିମ୍ବା କମିପାରେ। ଡାଇବେଟିସ୍ ରୋଗୀ ସବୁବେଳେ ସନ୍ତୁଳିତ ଖାଦ୍ୟ ଉପରେ ନିହାତି ନିର୍ଭର କରିବା ଦରକାର। ସଠିକ୍ ସମୟରେ ସଠିକ୍ ପରିମାଣରେ ଖାଦ୍ୟ ଖାଇବା ଦ୍ୱାରା ରକ୍ତ ଶର୍କରା ନିୟନ୍ତ୍ରଣରେ ରହିଥାଏ। ଅନ୍ୟପଟେ ଡାଇବେଟିସ୍ ରୋଗୀଙ୍କ ପ୍ଲେଟ୍ରେ 50ରୁ 60% ଶ୍ୱେତସାର, 20ରୁ 30% ସ୍ନେହସାର ଏବଂ 20% ପ୍ରୋଟିନ୍ ରହିବା ଦରକାର। ଡାଇବେଟିସ୍ ରୋଗୀ ସିମ୍ପଲ୍ କାର୍ବୋହାଇଡ୍ରେଟ୍ ଯେପରିକି ମିଠା, ଚିନି ଏବଂ ଗ୍ଲୁକୋଜ୍ ଖାଇବେ ନାହିଁ। ଏହା ସହ ଶସ୍ୟ ଜାତୀୟ ଖାଦ୍ୟ, ଉଷୁନା ଭାତ, ରୁଟି ଖାଇପାରିବେ। ଦୈନିକ ଗୋଟିଏ କିମ୍ବା ଦୁଇଟି ଫଳ ଖାଇପାରିବେ। ଫଳ ଭିତରେ ଆମ୍ବ, କଦଳୀ, ଅଙ୍ଗୁରକୁ କମ୍ ଖାଇବେ, କାରଣ ଏଥିରେ ଶର୍କରାର ପରିମାଣ ଅଧିକ ରହିଥାଏ। ତେବେ ସବୁବେଳେ ଗୋଟା ଫଳ ଖାଇବେ, ଫଳକୁ ଜୁସ୍ କରି ପିଇବେ ନାହିଁ। ସପ୍ତାହକୁ ଥରେ ଡାଇବେଟିସ୍ ରୋଗୀ ଚିକେନ୍ ଖାଇପାରିବେ। ସପ୍ତାହକୁ ଦୁଇଥର ଅଣ୍ଡାର ଧଳା ଅଂଶ ଖାଇପାରିବେ। କିନ୍ତୁ ମନେ ରଖନ୍ତୁ, ଅଣ୍ଡାର ହଳଦିଆ ଅଂଶକୁ ଡାଇବେଟିସ୍ ରୋଗୀ ଖାଇବେ ନାହିଁ। ଏହା ସହ ସପ୍ତାହକୁ 2-3 ଥର ମାଛ ଖାଇପାରିବେ, ହେଲେ ଅଧିକ ତେଲ ମସଲା ଭାଜି ମାଛ ଖାଇବେ ନାହିଁ।